ରାଜ୍ୟ ପୁଲିସର ଭାରପ୍ରାପ୍ତ ପୁଲିସ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ବିଜୟ କୁମାର ଶର୍ମା। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ତାଙ୍କର ପ୍ରାଥମିକତା ହେବ ବୋଲି ଦାୟିତ୍ୱ ନେବା ପରେ କହିଛନ୍ତି ଡିଜିପି ଇନଚାର୍ଜ ବିକେ ଶର୍ମା। ତେବେ ରାଜ୍ୟ ପୁଲିସରେ ଅନେକ ପରିବର୍ତ୍ତନ ଆସିଛି, ଆଉ ଏହି ପ୍ରକ୍ରିୟା ଏବେ ବି ଜାରି ରହିବ ବୋଲି କହିଛନ୍ତି ବିଦାୟୀ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
ଭାରପ୍ରାପ୍ତ ଡିଜିପି ଭାବେ ଦାୟିତ୍ୱ ନେଲେ ବିକେ ଶର୍ମା। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଦେଖିବାକୁ ମିଳିଥିଲା ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଭିଡ଼। କାରଣ ରାଜ୍ୟ ପୋଲିସର ଡିଜିପି ଇନଚାର୍ଜ କାର୍ଯ୍ୟଭାର ସମ୍ଭାଳିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ବିଜୟ କୁମାର ଶର୍ମା। ମୁଖ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ବିଦାୟୀ ଡିଜି ଏବଂ ଡିଜିପି ଇନଚାର୍ଜକୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ବିଧିବଦ୍ଧ ଭାବେ ବିଦାୟୀ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜିପି ଇନଚାର୍ଜ ବିଜୟ କୁମାର ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
ଏ ଗୁରୁ ଦାୟିତ୍ୱ ମୋତେ ଦିଆହେଇଛି, ତେଣୁ ଏ ଗୁରୁ ଦାୟିତ୍ୱକୁ କେମିତି ମୁଁ ନିର୍ବାହ କରିବି, ସେ ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଲୋକାୟୁକ୍ତ ସଦସ୍ୟ ଭାବେ ବିଦାୟୀ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାଁ ସୁପାରିଶ ହେବା ପରେ ସେ ଡିଜିପି ପଦ ଛାଡ଼ିଛନ୍ତି। ଏହି ଅବସରରେ ଡାକ୍ତର ଶର୍ମା କହିଛନ୍ତି, 33 ବର୍ଷର ଆଇପିଏସ୍ କ୍ୟାରିୟରରେ ଓଡ଼ିଶା ପୋଲିସରେ ଢେର ପରିବର୍ତ୍ତନ ଦେଖିଛନ୍ତି। ଆଗକୁ ମଧ୍ୟ ସେହି ପରିବର୍ତ୍ତନର ଧାରା ଜାରି ରହିବ। ଅନେକ ସମସ୍ୟା ସତ୍ତ୍ୱେ ଓଡ଼ିଶା ପୋଲିସର ପରିବର୍ତ୍ତନ ଧାରା ଏବେ ସଠିକ୍ ଦିଗରେ ଚାଲିଛି।
ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପ୍ରୋଗ୍ରେସିଭ୍ ପ୍ରୋସେସ୍ ଅଛି ଇମ୍ପ୍ରୁଭମେଣ୍ଟ ହେବାର, so that improvement process goes on.
ଏସବୁ ବାଦ ଓଡ଼ିଶା ପୋଲିସ ତଟ ସୁରକ୍ଷା ଏବଂ ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ ଉପରେ ମଧ୍ୟ ଗୁରୁତ୍ୱାରୋପ କରି କାର୍ଯ୍ୟ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଡିଜିପି ଇନଚାର୍ଜ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.